16 ବର୍ଷ ପରେ ଭାରତକୁ ଫେରିବେ। ବିଗ୍‌ବସ୍-୨୦ରେ କରିବେ ଦମଦାର ଏଣ୍ଟ୍ରି। ଭାଇଜାନଙ୍କ ସହ ଏକାଠି ଆସିବେ ନଜର। ବିଗ୍ ବସ୍ରେ ଲଳିତ ମୋଦୀଙ୍କ ଜଲୱା। ବିଦେଶରେ ରହୁଥିବା ଲଳିତ ବିଗ୍ ବସ୍ରେ ସିଧା କରୁଛନ୍ତି ଏଣ୍ଟ୍ରି। ସଲମାନଙ୍କ ସହ କରିବେ ଥଟ୍ଟା ମଜା। ଦୀର୍ଘ 16 ବର୍ଷ ପରେ ଲଳିତ ମୋଦୀ ଭାରତକୁ ଫେରିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଗ୍ ବସ୍ରେ ତାଙ୍କ ଏଣ୍ଟ୍ରି ଖବର ଦର୍ଶକଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଛି। ମନି ଲଣ୍ଡରିଂ କେସ୍ରେ ହୋଇଥିବା ବିବାଦକୁ ନେଇ ତାଙ୍କୁ ଭାରତ ଛାଡ଼ି ବାହାରେ ରହିବାକୁ ପଡୁଛି। ଏବେ ଆପିଲେଟ୍ ଟ୍ରିବ୍ୟୁନାଲ ଲଳିତ ମୋଦୀଙ୍କ ଉପରେ ଲାଗୁ ହୋଇଥିବା ଜୋରିମାନାକୁ ରଦ୍ଦ କରିଛନ୍ତି। ତେଣୁ ସେ ଭାରତକୁ ଫେରିବେ ବୋଲି ଚର୍ଚ୍ଚା ଜୋର ଧରିଛି। କେବଳ ଆଇନଗତ ବିବାଦ ନୁହେଁ, ବ୍ୟକ୍ତିଗତ ଜୀବନକୁ ନେଇ ଲଳିତ ମଧ୍ୟ ଅନେକ ଥର ଚର୍ଚ୍ଚାରେ ରହିଛନ୍ତି। ବିଶେଷ କରି ଅଭିନେତ୍ରୀ ସୁସ୍ମିତା ସେନଙ୍କ ସହ ତାଙ୍କ ନାଁ ଯୋଡ଼ାଯାଇଥିଲା। ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେମାନଙ୍କ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ପରେ ଉଭୟ ଏହି ସମ୍ପର୍କକୁ ଅସ୍ୱୀକାର କରିଥିଲେ। ଏଥର ବିଗ୍‌ବସ୍-୨୦ ଆହୁରି ରୋମାଞ୍ଚକର ହେବାକୁ ଯାଉଛି, କାରଣ ଶୋରେ ଅନେକ ଚର୍ଚ୍ଚିତ ଚେହେରା ନଜର ଆସିପାରନ୍ତି। ରିପୋର୍ଟ ଅନୁଯାୟୀ ଜେନିଫର ୱିଙ୍ଗେଟ୍, ଗୀତା ବର୍ଷା, ମାହି ଭିଜ, ସୁନୀଲ ପାଲ, ଏଲନାଜ ନରୋଜି, ଅଞ୍ଜଲି ଅରୋରା, ଜନ୍ନତ ଜୁବେର, ଅର୍ଜୁନ ବିଜଲାନୀ, ପଲ୍ଲବୀ ପୁରୀ ଏବଂ ସୋଏବ ଚକ୍ରବର୍ତ୍ତୀଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ ଏହି ତାଲିକା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଅନ୍ୟପଟେ ସଲମାନ ଖାନ ହୋଷ୍ଟ କରୁଥିବା ବିଗ୍‌ବସ୍-୨୦ ସେପ୍ଟେମ୍ବର ଶେଷ ଭାଗରେ ପ୍ରସାରିତ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଲଳିତ ମୋଦୀ ସତରେ କ'ଣ ବିଗ୍‌ବସ୍-୨୦ରେ ନଜର ଆସିବେ, ତାହା ତ ସମୟ କହିବ। Bureau report, Sambad Digital.